ମୋର ଗୋଟେ ଏକ୍ଜାମ୍ ପାଇଁ ମୁଁ ଏଠିକି ଆସିଛି। ଆଉ 4 ଦିନ ଏକ୍ଜାମ୍ ହେଇସାରିଲାଣି, ଆଉ ଗୋଟେ ଏକ୍ଜାମ୍ ଅଛି। ତ ଆଜି ଆମର ଅଫ୍ ଡେ, ସେଥିପାଇଁ ମୁଁ ଭାବିଲି ଗୋଟେ ଆଜି ବ୍ଲଗ୍ଟେ ହିଁ କରିଦେବି, କାରଣ 4 ଦିନ ଏକ୍ଜାମ୍ ଯେଉଁ ମାନେ କଣ୍ଟିନ୍ୟୁଅସ୍ ଏକ୍ଜାମ୍ ଯେଉଁ ହେଲା, ମୁଁ ଟାଇମ୍ ପାଇଲିନି କିଛି ନା କିଛି ସର୍ଟସ୍ ନେବା ପାଇଁ। ଅଲ୍ ଅଫ୍ ସଡ଼ନ୍ ମାନେ ଆମେ ଗୋଟେ ଜାଗାକୁ ଯେତେବେଳେ ଆସିବା, ତ ସେଠି ଆମେ ଆଡ଼ଜଷ୍ଟ କରିବା ପାଇଁ ତ ଆମକୁ କିଛି ଟାଇମ୍ ଲାଗେ ନା। ତ ମୁଁ ତ ଏବେ କିଛି ପୋଡ଼ଲି ମାନେ ସେଟା ଆମେ ଯଦି ଆମ ପ୍ରୋନାଉନ୍ସିଏସନ୍ରେ ଆମେ କହିବା ପୋଦଲି, ହଁ ପୋଡ଼ଲି ବି ଚଳିବ, ଆମେ କହିବା ପୋଦଲି। କିନ୍ତୁ ମାନେ ଏଠିକାର ଲୋକମାନେ ବେଶୀ ଯେତେବେଳେ ଡଟା ୟୁଜ୍ କରନ୍ତି, ସେମାନେ ତାଙ୍କର ଏଇଟା ଏଇ ପ୍ଲେସ୍ଟାର ନାଁଟାକୁ ସେମାନେ ପୋଡ଼ଲି କୁହନ୍ତି। ତ ଆଭଏଡ଼ କରିବ ମୋ ଭଏସ୍କୁ, କାହିଁକିନା ମୁଁ ଏବେ ଶୋଇକି ଉଠିଛି। ଏଇଟା ହେଉଛି ଆମେ ଯେଉଁ ପ୍ଲେସ୍ରେ ରହୁଛୁ, ଏଇଟା ହେଉଛି ତା'ର ମର୍ଣ୍ଣିଂ ଭ୍ୟୁ। ଆଉ ଏବେ ଯାଉଛି ଛାତ ଉପରକୁ ଟିକେ ବୁଲି ଆସିବି। ଛାତ ଉପରେ 10-15 ମିନିଟ୍ ଟିକେ ପୁରା ଫ୍ରେଶ୍ ଲାଗିବ ଚାଲିଦେଲେ 10-15 ମିନିଟ୍। ତ ଏବେ ଚାଲନ୍ତୁ ଦେଖିବା ଛାତ ଉପର ଭ୍ୟୁ। ଏଇଟା ହେଉଛି ତାର ଛାତ ଉପର ଭ୍ୟୁ। ଆଉ ଏଇଠି ଆମ ବସ୍ ପାର୍କିଂ ହେଇଛି, ନୀଳମାଧବ, ଯେଉଁ ବସ୍ରେ ଆମେ ସବୁଦିନ ଏକ୍ଜାମ୍ ଦେବା ପାଇଁ ଯାଉଛୁ, ଘରୁ ବି ଆସୁଛୁ, ପୁଣି ଘରକୁ ବି ରିଟର୍ଣ୍ଣ କରିବୁ। ତ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍ ଭ୍ୟୁ। ଜାଗାଟା କିଛି ଖରାପ ନାହିଁ, ଭଲ। ମୋ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ମୋର ଏଇଠି ଏତିକି ଦିନ ରହିବାର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ, ମୁଁ ଏଇଟା ତ ଫ୍ରଣ୍ଟ ଭ୍ୟୁ, ଆଉ ଗୋଟେ ବ୍ୟାକ୍ ସାଇଡ଼୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ଭ୍ୟୁ। ତାଙ୍କର ମୁଁ ଜାଣିନି, ଆମର ଏଇ ଯେଉଁ ନନ୍ଦ ଟାଇପ୍, ଆମ ଓଡ଼ିଶାରେ ତ ଏଗୁଡ଼ାକୁ ନନ୍ଦ ହିଁ କୁହାଯାଏ ନା, ମାନେ ଯେଉଁ କୂଅରେ ଯେଉଁ କରାଯାଏ, ଦିଆଯାଏ। ତ ଏଗୁଡ଼ା ତାଙ୍କର ଏପଟେ ଏଇ ଆମେ ଯେଉଁଠି ରହୁଛୁ ତା ବ୍ୟାକ୍ ସାଇଡ଼୍ ଏଇଟା ବୋଧେ ଗୋଟେ କ'ଣ ନା ଭାବ୍ୟଶ୍ରୀ ଏଣ୍ଟରପ୍ରାଇଜେସ୍ ବୋଧେ ସେଇଟା ଗୋଟେ ଅଛି କ'ଣ ବୋଧେ। ଏଇଗୁଡ଼ା କିଛି ତାଙ୍କର ମାନେ ମେକିଂ କରିକି କ'ଣ ବିକ୍ରି କରୁଛନ୍ତି ବୋଧେ। କିନ୍ତୁ ଏଇଟା ଆମ ଯେଉଁ ଲଜ୍ ତା ପଛପଟେ ଏଇଟା ଥିଲା। ଆଉ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ଭ୍ୟୁ। ବାକି ଏଇଠି ମୁଁ ଦେଖିଲି, ମାନେ ଆମର ଘର ଘରକା ପାଖରେ ଆମର ଛୋଟ ବଡ଼ ଛୋଟ ବଡ଼ ଘର ଲାଗି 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 ଥାଏ, କିନ୍ତୁ ୟାଙ୍କର ଯୁଆଡ଼େ ଦେଖିବୁ ବିଲ୍ଡିଂ, ଯୁଆଡ଼େ ଦେଖିବୁ ବିଲ୍ଡିଂ। ମୁଁ ଆସିଲା ବେଳେ ରାସ୍ତାରେ ବି ଦେଖିଲି, ମୁଁ ମୋର ଯେଉଁ ଆସିବା ଆମର ଯେଉଁ କମିଂ ଭିଡ଼ିଓଟାରେ ଛାଡ଼ିଥିବି, ରାସ୍ତାରେ ଆମେ ଗୋଟେ ଗାଁ ଦେଇକି ଆମେ ଆସିଲୁ, ସେ ଭିଡ଼ିଓ ବି ମୁଁ ପକେଇଛି। ମୋ ଯେଉଁ ଆସିଲୁ ଯେଉଁ କମିଂ ଭିଡ଼ିଓଟାରେ ମୁଁ ପକେଇଛି ସେଇଟା। ବଟ୍ ଏଠି ବି ଯେତେବେଳେ ଆସିକି ଆମେ ରହିଲୁ ବି, ଏଠି ବି ମାନେ ଆସିଲା ବେଳେ ତ ରାସ୍ତାଟା ସାରା ଖାଲି ହିଁ ପୁରା, ମାନେ ଖାଲି ବିଲ୍ଡିଂ। ଏଠି ବି ଆସିଲା ପରେ ବି ଯୁଆଡ଼େ ଦେଖିବୁ ଖାଲି ବିଲ୍ଡିଂ। ମାନେ ଆଉ ପୁଣି ତାଙ୍କର ଏମିତି ଘର ଗୁଡ଼ା ବି ଏମିତି ତାଙ୍କର, ମାନେ ଏଠି ହଁ ଅବଶ୍ୟ ଟିକେ ଫାଙ୍କା ଅଛି ସର୍ଫେସ୍ଟା, ମାନେ ଜାଗାଟା ଟିକେ ଫାଙ୍କା ଫାଙ୍କା କରିକି ସେମାନେ ଘର ଗୁଡ଼ା ବନେଇଛନ୍ତି। ବଟ୍ ମାନେ ଗାଁ ଏରିଆ ଯେଉଁଗୁଡ଼ା ୟାଙ୍କର, ମାନେ ଏଇ ଆନ୍ଧ୍ରପ୍ରଦେଶ ତାଙ୍କ ଗାଁ ଏରିଆ ଗୁଡ଼ାରେ ମାନେ ଘର ଗୁଡ଼ା ତାଙ୍କର ବହୁତ ଛୋଟ ପ୍ଲେସ୍ ଗୁଡ଼ା, ମାନେ ବହୁତ କମ୍ କମ୍ ସ୍ପେସ୍ରେ ସେମାନେ ଘର ବନେଇଛନ୍ତି, ଉପରେ ଉପରେ ଦୁଇ ତାଲା ତିନି ତାଲା ଏଇଭଳିଆ ବନେଇ ଦେଇଛନ୍ତି। ଆଉ କଞ୍ଜେଷ୍ଟେଡ଼ ସେଇ ଜାଗା ଗୁଡ଼ା ଟିକେ କଞ୍ଜେଷ୍ଟେଡ଼ ଅଛି, ବଟ୍ ମାନେ ଏଇ ଯେଉଁ ଟାଉନ୍ ଏରିଆ, ମାନେ ସିଟି ଏରିଆ ଗୁଡ଼ା, ସେମାନେ ବଢ଼ିଆ ଫାଙ୍କା ଫାଙ୍କାରେ ଘର ଗୁଡ଼ା ସବୁ ବନେଇଛନ୍ତି। ପ୍ଲେସ୍ଟା ଭଲ ଲାଗିଲା, ଯେତେ ଦିନ ରହିଲି ଭଲ ଲାଗିଲା ପ୍ଲେସ୍ଟା। ଆଉ ଟିକେ ଫାଷ୍ଟ ଫାଷ୍ଟ ଆଡ଼ଜଷ୍ଟ କରିବା ପାଇଁ ଭାରି କଷ୍ଟ ଲାଗିଲା, କାହିଁକି ନା ୟାଙ୍କ ପାଣି ଏଠି ପୁରା ଲୁଣିଆ। ମାନେ ଆମେ ଯେଉଁ ପ୍ଲେସ୍ରେ ଅଛୁ ବହୁତ ଲୁଣିଆ ତାଙ୍କ ମାନେ ପାଣିଟା, ପାଟିରେ ବ୍ରସ୍ କଲାବେଳେ ପାଟିରେ ଦେଇ ହେଉନି। ଫାଷ୍ଟ ଫାଷ୍ଟ ତ ଦିନେ ଦୁଇ ଦିନ ବହୁତ କଷ୍ଟ ଲାଗିଲା। ପିଇବା ପାଣି ତ ଆମର ମିନେରାଲ୍ ୱାଟର୍ ଆସୁଛି, ଆମେ ଆମର ପିଇବା ପାଣିଟା ପିଇ ଦେଉଛୁ, କିନ୍ତୁ ଯେତେବେଳେ ଆମେ ବ୍ରସ୍ କରୁଛୁ କି ଗାଧେଇଲା ଟାଇମ୍ରେ ଯେଉଁ ପାଣି ଗୁଡ଼ା ମାନେ ପୁରା ଲୁଣି ପାଣିଟା, ତାଙ୍କର ବାଥରୁମ୍ରେ ପୁରା ଲୁଣି ପାଣି, ଯେଉଁଟାକି ପୁରା କ'ଣ କହିବି, ଆମ ମାନେ ଓଡ଼ିଶା ତା ମାନେ ସେଇରୁ ଗୋଟେ ଷ୍ଟେପ୍ ଆଗୁଆ, କାହିଁକିନା ଓଡ଼ିଶାରେ ଆମର ତ ମିଠା ପାଣି ମିଳୁଛି ନା, ମାନେ ମିଠା ନହେଲେ ବି ମାନେ ନର୍ମାଲ୍ ପାଣି ମିଳୁଛି। ଜାଗାଟା ଭଲ ରହି କିଛି ଦିନ, ଯେଉଁ ଏତେ ଦିନର ରହିବା ଭିତରେ ଭଲ ତ କହିବି, ଖରାପ କହିବିନି ଜାଗାଟାକୁ, ଭଲ। ଲୋକମାନେ କ'ଣ ଏଠିକାର, ସେମାନେ ହିନ୍ଦୀ ହିଁ ବୁଝିପାରନ୍ତିନି, ମାନେ ବହୁତ ରେୟାର, ବହୁତ ରେୟାର। ମାନେ ତାଙ୍କୁ ଗୋଟେ କଥା, ତମେ ତାଙ୍କ ଭାଷା ତ ତମେ ଜାଣିନ, ତାଙ୍କ ସହିତ ତମେ ଟୋଟାଲ୍ କମ୍ୟୁନିକେଟ୍ କରିପାରିବନି ତାଙ୍କ ଭାଷାରେ। ମୁଁ ମୋ କଥା ସ୍ପେସିଫିକ୍ କହୁଛି, ମାନେ ମୁଁ ତ ତାଙ୍କ ଭାଷାରେ କମ୍ୟୁନିକେଟ୍ କରିପାରିବିନି, କାରଣ ମୁଁ ତାଙ୍କ ଭାଷା ଜାଣିନି। ଆଉ ହିନ୍ଦୀ କହିଲେ ବି ସେମାନେ ବୁଝୁନାହାନ୍ତି। କିଛି କିଛି ଏଜୁକେଟେଡ଼୍ ଅଛନ୍ତି ଯେଉଁମାନେ, ହଁ, ମାନେ ଯେଉଁମାନେ ଆମ ହିଁ ଜେନେରେସନ୍ ଟାଇପ୍ର ହେବେ କି ଯେଉଁମାନେ ଆମେ ଦୋକାନ ଯାଉଛୁ, ସେମାନେ ଟିକେ ଟିକେ, ଆଟଲିଷ୍ଟ ଟିକେ ଟିକେ, ସେଟା ବି ପୁରା ନୁହଁ, ଟିକେ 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 ହିଁ ବୁଝୁଛନ୍ତି। ଆଉ ନହେଲେ ଆଉ ଯଦି କିଛି ଆମେ ସପ୍କୁ ଯାଉଛୁ କି କିଛି ଜାଗାରେ ଠିଆ ମାନେ ଖାଉଛୁ, ରେଷ୍ଟୁରାଣ୍ଟକୁ ଯାଉଛୁ, ଟୋଟାଲ୍ ବି ନାହିଁ କିଛି ବି। ସେମାନେ ହିନ୍ଦୀ ବି ବୁଝିପାରୁନାହାନ୍ତି। ତାଙ୍କୁ ହିନ୍ଦୀରେ ବି ଆମେ ଯଦି କିଛି ଗୋଟେ କଥା କହିବୁ, ସେମାନେ ବୁଝି ହିଁ ପାରୁନାହାନ୍ତି। ଆଉ ସେ ଜିନିଷଟା ଆମକୁ ସେମାନେ ଦେବେ କ'ଣ? କିଛି କିଛି ଜଣ ଅଛନ୍ତି ବୁଝିପାରୁଛନ୍ତି, ସେଇଠି ଟିକେ କମ୍ୟୁନିକେସନ୍ଟା ଭଲ ମାନେ ହେଇଯାଏ, ଆଡ଼ଜଷ୍ଟ ହେଇଯାଏ, ମାନେ ଆଡ଼ଜଷ୍ଟ ହେଇଯାଏ, ଆଣି ଆସୁ ଜିନିଷଟା। ଥରେ ଗୋଟେ କେସ୍ଟା ମୁଁ କହୁଛି, ମାନେ ମୋର ଗୋଟେ ଏକ୍ସପିରିଏନ୍ସଟା। ଏଇ ପାଖାପାଖି ମୋର ଗୋଟେ ଫେସ୍ ୱାଶ୍ଟା ଅର୍ଡ଼ର କରିବାର ଥିଲା ଜିଓ ମାର୍ଟରୁ। ପାଖରେ ଗୋଟେ ମୁଁ ଦେଖିଲି ଆସିଲା ବେଳେ ରାସ୍ତାରେ ଗୋଟେ ସ୍ମାର୍ଟ ବଜାର ଥିଲା, ସୋ ମୁଁ ଜିଓ ମାର୍ଟଟା ପ୍ରିଫର୍ କଲି। ଜିଓ ମାର୍ଟରେ ମୁଁ ଅର୍ଡ଼ର କରିଦେଲି। ଆସିଲା ଫେସ୍ ୱାଶ୍, ସେ ଲୋକ ଆସିକି ଠିଆ ହେଲା। 5 5 ଅର୍ଡ଼ର କଲି, 5 ମିନିଟ୍ରେ ହିଁ ପଳେଇ ଆସିଲା, କାରଣ ଏଇଟା ପାଖ, 5 ମିନିଟ୍ ବି ଲାଗିଲାନି, 2-3 ମିନିଟ୍ରେ ପଳେଇ ଆସିଲା। କିନ୍ତୁ ଆସିଲା ଯେତେବେଳେ କଲ୍ ଲଗେଇଲା, ସେ ତା ଭାଷାରେ କହିଲା, ଆଉ ମୋତେ ତ ତା ଭାଷାରେ ଆସେନି। ମୁଁ ତାକୁ ହିନ୍ଦୀରେ କହିଲି, ହିନ୍ଦୀରେ ହିଁ କଥା ହେଲି। ମୁଁ ଏପଟୁ ହିନ୍ଦୀରେ କଥା ହେଉଛି, ସେ ତାଙ୍କ ଭାଷା, ସିଏ ତ ହିନ୍ଦୀଟା ବି ଯେଉଁଟା କହୁଛି ସେ ଠିକ୍ ସେ ମାନେ କ'ଣ କହିବି, ସେ ମୋ କଥା ବୁଝିପାରୁଛି ବଟ୍ କହିପାରୁନି। ମାନେ ସେଇଟା ବୋଧେ କି ତାର ପ୍ରୋବ୍ଲେମ୍ ଥିଲା କି କ'ଣ କେଜାଣି, ସେ ମୋ ଭାଷା କହିପାରୁଥିଲା। ଆମେ ଯେମିତି ତାଙ୍କ ଭାଷା ଆମେ ନାଇଁ ବୁଝି ବି ତ ପାରିବାନି, ଆମେ ତାଙ୍କ ଭାଷା ବୁଝି ପାରିବାନି, କାରଣ ଆମେ ସେ ଲେଭେଲ୍ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଯାଇନାହାନ୍ତି କି ମାନେ ହଁ ତାଙ୍କୁ ମୁଁ କିଏ ଏତେ ବି ମୁଁ ତାଙ୍କ ମାନେ ଏଇ ତାଙ୍କ ଏବେ ମାନେ ତାଙ୍କ ଏରିଆରେ ଏତେଟା ମୁଁ ରହିନି କେମିତି ତାଙ୍କ ଭାଷା ମୁଁ ବୁଝିପାରିବି। ହିନ୍ଦୀଟା ତ ଆମର ରାଷ୍ଟ୍ରଭାଷା ନା, ହିନ୍ଦୀଟା ତ ଆଟଲିଷ୍ଟ ମାନେ ହେଉଛି ଜାଣିଥିବା କଥା ବୋଲି ଆମେ ଭାବିଥିଲୁ ସମସ୍ତେ। କିନ୍ତୁ ସେମାନେ ହିନ୍ଦୀ ବି ବୁଝିପାରନ୍ତିନି, ମାନେ ବୁଝିପାରନ୍ତି ବଟ୍ କହିପାରନ୍ତିନି। ତାପରେ ସେ ଆଣିକି ଦେଲା ତାକୁ ବହୁତ କଷ୍ଟରେ, ମାନେ ବହୁତ କଷ୍ଟରେ ତାକୁ ମାନେ ବିଲ୍ ଫିଲ୍ ପେମେଣ୍ଟ କରିକି ବହୁତ କଷ୍ଟରେ ମୁଁ ମୋ ଜିନିଷଟା ତା ପାଖରୁ ରଖିଲି। ଗୋଟେ ଲାଗିଲା ମିଶନ ସକ୍ସେସଫୁଲ୍। ତାପରେ ବି ଯାହା ଅର୍ଡ଼ର କରୁ ସେମିତି ହିଁ ପ୍ରୋବ୍ଲେମ୍। ଧୀରେ ଧୀରେ ୟୁଜ୍ ଟୁ ହେଇଗଲୁଣି, ଚଳିବ। ମାନେ ଏବେ ତାଙ୍କ ସହିତ ଆମେ ଠାରରେ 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 ଆମେ କଥା ହେଇଯାଉଛୁ, ଠାର ଠାରରେ ଆମର ହେଇଯାଉଛି। ଏଇସବୁ ଆଉ ଚାଲିଛି। ଆଉ ତ ଆଜି ହେଉଛି ସଣ୍ଡେ, ଆଜି ମୋର ପୁରା ଗୋଟେ ଅଫ୍ ଡେ, ମାନେ ଆଜି ଆମର ଏକ୍ଜାମ୍ ନାହିଁ। ତ ଆଜିକାର ପୁରା ଗୋଟେ ଦିନର ପୁରା ଟୋଟାଲ୍ ଆମେ ହେଉଛି ମାନେ ଏଇଠି କ'ଣ କ'ଣ କରୁ, କ'ଣ କ'ଣ ଖାଉ, ସବୁକିଛି ମୁଁ ଦେଖେଇବି। ଯଦି ଆମେ କୁଆଡ଼େ ଭାବିଛୁ, ଗୋଟେ ପ୍ଲାନିଂ ବି କରିଛୁ ଇଭିନିଂରେ ମାର୍କେଟ ଯିବୁ। ତ ଆମେ ଏମିତି ସବୁଦିନ ତ ଯାଉଛୁ ମାର୍କେଟ, କିନ୍ତୁ ମୁଁ କେଉଁଦିନ ଟିକେ ଭଲକି ସର୍ଟସ୍ ନେଇପାରିଲିନି, କାହିଁକିନା ମାନେ କିଛି ସୁଟ୍ ବି କରିନି, କାହିଁକିନା କଣ୍ଟିନ୍ୟୁ କଣ୍ଟିନ୍ୟୁ ଏକ୍ଜାମ୍ ପୁରା ରହିଯାଉଥିଲା, ପୁରା ହେଡ଼େକ୍ ଥିଲା ମୁଣ୍ଡରେ। ଏବେ ଟିକେ ଫ୍ରି ଲାଗୁଛି, ଯେହେତୁ ମାନେ ଆଜି ଗୋଟେ ଅଫ୍ ଡେ ଆସିଗଲା, ବହୁତ ଫ୍ରି, ମାନେ ବହୁତ ଆଜି କ'ଣ କହିବି, ଆଜି ବହୁତ ଫ୍ରି ଲାଗୁଛି। କାଲି ଗୋଟେ ଏକ୍ଜାମ୍ ଅଛି, ସରିଲେ ଆମେ କାଲି ରାତି ସୁଦ୍ଧା ହିଁ ଆମେ ରିଟର୍ଣ୍ଣ କରିବା ପାଇଁ ଭାବିଛୁ, ମାନେ ବାହାରି ଯିବୁ ରିଟର୍ଣ୍ଣ କରିବା ପାଇଁ। ପହଞ୍ଚିଲା ବେଳକୁ ତ ଓଡ଼ିଶାରେ ନିହାତି ଦେଢ଼ ଦିନ ଲାଗିଯାଉଛି, ପୁରା ଗୋଟେ ଆଉ ଅଧା ଲାଗିଯାଉଛି। ତ ସେଇଟା ଲାଗିବ ମାନେ ବାଟରେ ବହୁତ ଷ୍ଟପେଜରେ ରଖାହେଉଛି ନା, ଗାଡ଼ି ବହୁତ ଷ୍ଟପେଜରେ ରଖାହେଉଛି, ତ ଦେଢ଼ ଦିନ ଲାଗିଯିବ। ପହଞ୍ଚିଲା ବେଳକୁ ମୁଁ ଯାଇ ବୁଧବାର ବୋଧେ, ମେ ବି ବୁଧବାର। ତ ଆଜି ଗୋଟେ ଦିନର ପୁରା ଟୋଟାଲ୍ ସ୍କେଡ୍ୟୁଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓରେ ଆସିବ। ମୁଁ କମିଂ ଭିଡ଼ିଓ ଗୋଟେ ବନେଇଛି, ପୁଣି ରିଟର୍ଣ୍ଣ ଭିଡ଼ିଓ ବି ଗୋଟେ ବନେଇବି। ଏଇଟା ହେଉଛି ମୋର ଯେଉଁ ଏଇଠି ରହିବାର ମାନେ ଗୋଟେ ଦିନର ଭିଡ଼ିଓ। ଆର ଦିନ ଗୁଡ଼ା ତ ମୁଁ କିଛି କିଛି ସୁଟ୍ କରିନି। ଦେଖିବା ଆଜି ଗୋଟେ ଦିନଟା କ'ଣ କ'ଣ ହେଉଛି, ଚାଲନ୍ତୁ ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ଛାତ ଉପରେ ଟିକେ ମର୍ଣ୍ଣିଂ ୱାକ୍ କରିକି ମୁଁ ତଳକୁ ପଳେଇ ଆସିଥିଲି। ଆଉ ତଳେ ଆସିକି ମର୍ଣ୍ଣିଂର ସବୁ କାମ ସାରିକି ତାପରେ ରୁମ୍କୁ ଆସିକି ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ପାଠପଢ଼ା। ସବୁ ସାଙ୍ଗମାନେ ଡିସ୍କସନ୍ କରିକି ପଢ଼ୁଥିଲୁ ଆଉ ବହୁତ ଭଲ ଲାଗୁଥିଲା। ତାପରେ ମୁଁ ଖାଇ ଦେଇଥିଲି ଏଇଠି ଟିକେ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ହେଇଥିଲା ଇଡ଼ଲି, ଚଟଣି ଆଉ ଗୋଟେ ବିସ୍କୁଟ୍ ଖାଇଥିଲି। ତାପରେ ଫ୍ରେଶ୍ ହେଇକି ପୁଣି ଥରେ ବସି ପଡ଼ିଥିଲି ପାଠ ପଢ଼ିବା ପାଇଁ। କଣ୍ଟିନ୍ୟୁଅସ୍ ପଢ଼ିବାକୁ ମୋତେ ଭଲ ଲାଗେନା, ସେଥିପାଇଁ ମଝିରେ ଟିକେ ବ୍ରେକ୍ ନେଇକି ମୁଁ ଟିକେ ବାହାର ପଟ ବୁଲିବାକୁ ପଳେଇଥିଲି। ଏଇଠି ଦେଖିଥିଲି ମୁଁ ଗୋଟେ ସ୍କୁଲ ବସ୍, ଆଉ ସେ ସ୍କୁଲ ବସ୍ରେ ଯାଉଥିବା ଛୁଆମାନେ ମୋତେ ଦେଖିକି ହାଇ କରୁଥିଲେ ଆଉ ମୁଁ ତାଙ୍କୁ ମଧ୍ୟ ଦେଖିକି ହାଇ କରୁଥିଲି। ଛୋଟ ଛୋଟ ଛୁଆମାନେ ବହୁତ ଖୁସି, ମାନେ ତାଙ୍କୁ ମାନେ ବହୁତ ଖୁସି ଲାଗୁଥିଲା ସେଇ ଟାଇମ୍ଟା। ଦେନ୍ ମୁଁ ପଳେଇ ଆସିଥିଲି ରୁମ୍କୁ। ରୁମ୍ରେ ସମସ୍ତେ ଟିକେ ଶୋଇପଡ଼ିଥିଲେ। କିଛି ପିଲାଙ୍କର ଏକ୍ଜାମ୍ ଥିଲା, ସେମାନେ ଯାଇଥିଲେ। କିନ୍ତୁ ମୁଁ ଶୋଇବା ପାଇଁ ଭାବୁଥିଲି, କିନ୍ତୁ ମୋତେ ଜମା ବି ନିଦ ଲାଗୁନଥିଲା। ଭାବୁଥିଲି କ'ଣ କରିବି, କ'ଣ କରିବି। ତାପରେ ଟିକେ ଟାଇମ୍ ପରେ ଯେତେବେଳେ ଏକ୍ଜାମ୍ ଦେଇସାରିଥିବା ପିଲାମାନେ ଆସିଲେ, ଆମେ ଟିକେ ତଳକୁ ପଳେଇଥିଲୁ ପଇଡ଼ ପାଣି ପିଇବା ପାଇଁ। ବିଲିଭ୍ କରିବେନି ସାଙ୍ଗମାନେ, ମୁଁ ଏତେ ବଡ଼ ପଇଡ଼ କେବେ ଦେଖିନଥିଲି।
କିଏ ଧରୁନା ଏଇଟା ଟିକେ, ମୁଁ ଭିଡ଼ିଓ କରିବି। ଏତେ ବଡ଼ ପଇଡ଼ଟା, ହେ ପ୍ରଭୁ, ଏଇ ପଇଡ଼କୁ ମୁଁ ପିଇବି? ଏତିକି ବଡ଼ ପଇଡ଼, ପାଣି ପୁରା ଫୁଲ୍।
Hello guys, this is the biggest paida. This is the
ମୁଁ ଧରି ବି ପାରୁନି। ବାଏ।
ଆଉ ଏଇ ସାଙ୍ଗଟିର ଆମର ସେଦିନ ଏକ୍ଜାମ୍ ସରିଥିଲା, ସେମାନେ ସେଥିପାଇଁ ସେଦିନ ରାତିରେ ହିଁ ବାହାରି ଆସିଥିଲେ ଆଉ ଗୋଟେ ବସ୍ରେ। ତ ଆମେ ଏଇଠି ତାକୁ ସି ଅପ୍ କରୁଥିଲୁ। ଗୋଟେ ଇଭିନିଂ ହେଇଥିଲା ଆଉ ଇଭିନିଂରେ ଆମେ ପଳେଇ ଆସିଥିଲୁ ଗୋଟେ ଫାଷ୍ଟଫୁଡ଼୍ ଦୋକାନ। ସେଇଠି ମୁଁ ଖାଇଥିଲି ଚାଉମିନ୍। ସାରିକି ଟିକେ ବୁଲାବୁଲି କରିକି ଆମେ ରୁମ୍କୁ ପଳେଇ ଆସିଥିଲୁ।
ଏଇଟା ହେଉଛି ଏଇ ଜାଗାର ନାଇଟ୍ ଭ୍ୟୁ। ଆମ କେଉଁଝର ସହିତ ହିଁ ସମାନ ନାଇଟ୍ ଭ୍ୟୁଟା। ଖାଲି ଟିକେ ଏଠି ଲୋକମାନଙ୍କ ସହିତ କଥା କମ୍ୟୁନିକେସନଟା ଟିକେ ହେଇପାରୁନି, ଆଉ ଏଠିକା ପାଣି ଟିକେ ଭଲ ଲାଗୁନି।
ଦେନ୍ ରୁମ୍କୁ ଆସିକି ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ଲଗେଜ୍ ପ୍ୟାକିଂ, କାହିଁକିନା ନେକ୍ସଟ ଡେ ଆମକୁ ପୁଣି ଥରେ ଏକ୍ଜାମ୍ ସାରିକି ଘରକୁ ରିଟର୍ଣ୍ଣ କରିବାର ଥିଲା। ସେଥିପାଇଁ ମୁଁ ଏଇଠି ଷ୍ଟାର୍ଟ କରିଦେଇଥିଲି ମୋର ବ୍ୟାଗ୍ ପ୍ୟାକିଂ। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ। ମୋର ଆନ୍ଧ୍ରପ୍ରଦେଶରେ ରହିବାର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓରେ ସେୟାର କଲି। ମୋ ଏକ୍ସପିରିଏନ୍ସ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇ ଭିଡ଼ିଓରେ ଏତିକି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।